ନମସ୍କାର, ମୁଁ ଭୂମିକା ଦାସ। ସାରା ବିଶ୍ୱରେ ଏବେ କରୋନାର ଭୟ। ଭାରତରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ସମୟରେ ସବୁଠୁ ବେଷ୍ଟ ମେଡ଼ିସିନ ହେଉଛି ଆପଣ ପ୍ଲିଜ୍ ନିଜ ଘରେ ରୁହନ୍ତୁ। ମୁଁ ଘରେ ଅଛି ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଲକଡାଉନ୍ ସମୟରେ ଆପଣମାନେ ବି ନିଜ ଘରେ ରୁହନ୍ତୁ। ପ୍ରଥମେ ଧନ୍ୟବାଦ ଦେବି ସେଇ ସବୁ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ କି ଏଇ ଲକଡାଉନ୍ ପିରିୟଡ଼ ଭିତରେ ନିଜ ଘରେ ରହିଛନ୍ତି, କୌଣସି ଜିଦ୍ଦି କରିନାହାନ୍ତି ଏବଂ ଭାରତ ସରକାର ଏବଂ ଓଡ଼ିଶା ସରକାରର ସବୁ ନିୟମ, ସବୁ ରୁଲ୍ ରେଗୁଲେସନକୁ ମାନି ମାନି ଆସିଛନ୍ତି। ତା ଛଡ଼ା ସବୁ ଲୋକମାନଙ୍କୁ ଧନ୍ୟବାଦ ଜଣେଇବି, ଯେଉଁମାନେ ନିଜ ଘରେ ରହିଛନ୍ତି, ଘରେ ରହିକି ଆକ୍ଟିଭିଟିଜ୍ କରିଛନ୍ତି। ତାଙ୍କ ଛଡ଼ା ଲାଇକ୍ 10% ଲୋକ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ବି ଲକଡାଉନର ମାନେ ବୁଝିପାରୁନାହାନ୍ତି, ତା'ର ଇମ୍ପୋର୍ଟାନ୍ସ ବୁଝିପାରୁନାହାନ୍ତି। କାରଣ ସେମାନେ ଭାବୁଛନ୍ତି କି ଆମେ ତ ଘରେ ଅଛୁ, ଆମେ ଠିକ୍ଠାକ୍ ଅଛୁ, ତ ଇଟ୍ ଡଜେଣ୍ଟ ମ୍ୟାଟର୍ କି ଆମେ ବାହାରକୁ ଗଲେ ଆମକୁ କିଛି ହେବ। ଠିକ୍ ଆପଣ ଯେମିତି ଭାବୁଛନ୍ତି, ଯେଉଁ ଲୋକମାନେ କରୋନା ପୀଡ଼ିତ ଏବେ, ସେମାନେ ବି ଗୋଟେ ଦିନ, ମାନେ କିଛି ଦିନ ପୂର୍ବେ ସେମାନେ ବି ଏ କଥାଟା ଭାବୁଥିଲେ କି ତ ଆମେ ବି ଘରେ ଅଛୁ, ଆମକୁ କିଛି ହେବ ନାହିଁ। କିନ୍ତୁ ଦୁଃଖର ବିଷୟ ହେଉଛି କି ଆଜି କିଛି ଜଣ ସେମାନଙ୍କ ଭିତରେ ଆମ ସହିତ ନାହାନ୍ତି। ତେଣୁ ଯଦି ନିଜର ସେଫ୍ଟି ଚାହୁଁଛନ୍ତି, ଯଦି ନିଜର ପରିବାର ସେଫ୍ଟି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆପଣ ନିଜ ଘରେ ରୁହନ୍ତୁ। କିଛିଟା ଜିନିଷ, ଯେମିତିକି ନିଜ ହାତକୁ ବାରମ୍ବାର ଧୁଅନ୍ତୁ, କିନ୍ତୁ ମନେ ରଖନ୍ତୁ, ପାଣି ୱେଷ୍ଟ କରିବାର ନାହିଁ। ଯେତିକି ରିସୋର୍ସେସ୍ ଆପଣମାନଙ୍କ ପାଖରେ ଅଛି ଘରେ ଖାଇବା ଜିନିଷ, ଚେଷ୍ଟା କରନ୍ତୁ କି ସେ ରିସୋର୍ସେସ୍ ଗୁଡ଼ାକୁ ଆପଣ ଜୁଡ଼ିସିୟସଲି ୟୁଜ୍ କରିବେ, ଖାଲିଟାରେ ୱେଷ୍ଟ କରିବେ ନାହିଁ। ଏମିତି ସାମାନ କିଣି ଆଣନ୍ତୁ ମାର୍କେଟରୁ, ତାକି ଆପଣଙ୍କୁ ଗୋଟେ ୱିକ୍ କିମ୍ବା 2 ୱିକ୍ ପର୍ଯ୍ୟନ୍ତ ଆଉ କିଛି ନୂଆ ସାମଗ୍ରୀ ଆଣିବାକୁ ପଡ଼ିବ ନାହିଁ। ଟ୍ରାଞ୍ଜାକ୍ସନ୍ ଯେତେବେଳେ କରୁଛନ୍ତି, ଆପଣ ଡିଜିଟାଲ୍ ପେମେଣ୍ଟ କରନ୍ତୁ ଇନଷ୍ଟେଡ଼୍ ଅଫ୍ କ୍ୟାଶ୍ ପେମେଣ୍ଟ। ଏହାଦ୍ୱାରା ଆପଣଙ୍କର କଣ୍ଟାକ୍ଟ ୱିଥ୍ ଏନି ପର୍ସନ୍ କମିପାରିବ ଆଣ୍ଡ ସେଫ୍ଟି ଆହୁରି ଭଲ ୱେରେ ଆପଣ ରଖିପାରିବେ। ଥର୍ଡ଼ କଥା କି ଆପଣ ସମସ୍ତେ ଆଜ୍ ଭଲେଣ୍ଟାରଲି ଭାବରେ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ନିଜକୁ ରେଜିଷ୍ଟର କରନ୍ତୁ ଏବଂ ଘର ପେ ଭେଟୋ ହ୍ୟାସଟ୍ୟାଗ୍ ଚ୍ୟାଲେଞ୍ଜରେ ପାର୍ଟିସିପେଟ୍ କରନ୍ତୁ। Thank you.